ନାଇଁ, ପୁରା ରିକଭରି ହେଇନି, ପାଖାପାଖି 60% ପର୍ଯ୍ୟନ୍ତ ରିକଭରି ହେଇଛି। ଦୁଇଟା ଯାକ ଇଏର ରିକଭରି ପ୍ରୋସେସ୍ର ଟୋଟାଲରେ ମୁଁ ଯାହା ଆଭରେଜ୍ ଭାବୁଛି, ଆହୁରି ବହୁତ କିଛି ଅଛି। ପ୍ରଶାସନ ଲାଗିଛି, ଦେଖାଯାଉ କ'ଣ ହେଉଛି, ଭଗବାନଙ୍କ ଭରସା, ଜଗନ୍ନାଥଙ୍କର ଇଚ୍ଛା।
ସେଦିନ ରାତିର କିନ୍ତୁ ଘଟଣାଟା ଆପଣ କେବେ ଭୁଲି ପାରିବେନି?
କେବେ ଭୁଲି ପାରିବିନି, ସେ ବହୁତ ଭୟଙ୍କର ଘଟଣା ଥିଲା। ଏବେ ବି ମାଇଣ୍ଡରେ ଆସିଲେ ଦେହ ଥରୁଛି, ମୁଣ୍ଡ କାମ କରୁନି। ବହୁତ ଭୟଙ୍କର ଘଟଣା ଥିଲା। ସମାଜକୁ ମେସେଜ ଏଇଆ ଦେବାର ଅଛି ଯେ ସମସ୍ତେ ସୁରକ୍ଷିତ ରହନ୍ତୁ। ଆମେ ଯେଉଁ ଭୁଲ କରିଥିଲୁ, ଘରେ ରଖିଥିଲୁ ଜିନିଷ ଆଣିକି, ତାକୁ ରଖନ୍ତୁନି, ତାକୁ ଅଲଗା ଇଏରେ ରଖନ୍ତୁ, ବ୍ୟାଙ୍କ ଲକରରେ ରଖନ୍ତୁ। ଏଇଟା ହିଁ ମେସେଜ ଦେବି। ଏବଂ ସମାଜରେ ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ ଏ ଅପରାଧୀମାନଙ୍କୁ କଠୋର ସଜ୍ଜା ହେବା ଦରକାର। କଠୋର ସଜା ହେଲେ ଯାହାଦ୍ୱାରା କି ସେମାନେ ଆଉ ଅନ୍ୟମାନେ ସାହସ କରିବେନି ଅପରାଧ।